ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଆଜି ଫାର୍ଷ୍ଟ ଟାଇମ୍ ମୋ ଶ୍ରୀ ଯାଇଛି ଠାକୁର ପୂଜା କରିବାକୁ। ତ ଆଗରୁ ତ ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି, ମୁଁ ଠାକୁର ପୂଜା କଲାବେଳେ ତାକୁ ଧରିକି ପୂଜା କରେ। ତ ଆଜି ସିଏ ନିଜେ ଠାକୁରଙ୍କୁ ପୂଜା କରୁଛି। ଏ ଭିଡ଼ିଓଟା ମୁଁ ଟିକେ ସ୍ପିଡ଼ ବନେଇ ଦେଇଛି, କାହିଁକିନା ଲଙ୍ଗ୍ ଥିଲା। ତ ତାପରେ ତାକୁ ମ୍ୟୁଟ୍ କରିଦେଇଛି, କାହିଁକିନା ଏଇଠି ମୋର ଭଜନ ବାଜୁଥିଲା ଘରେ। ତ ସେ ଭଜନ ପାଇଁ ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗିଯିବ, ତ ତେଣୁକରି ମୁଁ ଭିଡ଼ିଓଟିକୁ ମ୍ୟୁଟ୍ କରିଦେଇଛି। ଶ୍ରୀ ଆଜି ପ୍ରଥମ ଥର ପାଇଁ ନିଜ ହାତରେ ଦୀପ ଧରି ଠାକୁରଙ୍କର ଆଳତି କରୁଛି। ତ ସେ କାନ୍ଦୁଥିଲା, ତେଣୁକରି ମୁଁ ତାକୁ ନିଜେ ଧରିକି ଆସିଲି, ଧରିକି ଠାକୁର ପୂଜା କଲି। ଆଉ ତା ହାତରେ ବି ମଧ୍ୟ ମୁଁ ଦୀପ ଧରେଇକିନା ଠାକୁରଙ୍କର ଆଳତି କଲି, କାହିଁକିନା ସ୍ତ୍ରୀ ଏବେ ଆସ୍ତେ ଆସ୍ତେ ଯେତିକି ବଡ଼ ହେଉଛି ସେତିକି ଦୁଷ୍ଟାମି କରୁଛି। ତ ବାଇଚାନ୍ସ ଯଦି ମୁଁ ଦୀପ ବୁଲେଇଲା ବେଳେ ତା ହାତଟା ନ ଧରିକି ଦୀପ ବୁଲେଇବି, ତ ସେ ନିଆଁଟାକୁ କ'ଣ ବୋଲି ଭାବିକିନା ଦୀପଟାକୁ ଧରି ପକେଇଲେ ହାତରେ ଫଟକା ହେଇଯିବ। ତ ତେଣୁକରି ମୁଁ ତା ହାତକୁ ଧରିକି, ଦୀପଟାକୁ ଧରିକି ଠାକୁରଙ୍କର ଆଳତି କଲି, ଯାହାଫଳରେ ସେ ଆଉ ହାତ ମାରିପାରିବନି। ଆଉ ଗୋଟେ ହାତରେ ଘଣ୍ଟି ବଜେଇଦେଲି, କାହିଁକିନା ଯଦି ସେଇ ହାତଟା ବି ଖାଲି ରହିବ, ତ ବାଇଚାନ୍ସ ମୁଁ ଠାକୁରଙ୍କ ଆଡ଼େ ନଜର କଲାବେଳେ ସେ ବାମ ହାତରେ ବି ଦୀପଟାକୁ ଧରିପାରିବାର ସମ୍ଭାବନା ଥିଲା। ଏଇଠି ମୁଁ ତା ହାତରୁ ଘଣ୍ଟିଟା ନେଇ ରଖିଦେଲି ଆଉ ତା ହାତ ଦୁଇଟାକୁ ଧରି ଠାକୁରଙ୍କ ନାଁ ନେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କହି ଠାକୁରଙ୍କ ପାଖରେ ମୁଁ ତାକୁ ପ୍ରଣାମ କରାଉଛି।
କାହା ଡ୍ରେସ୍ ପିନ୍ଧିଛୁ ଲୋ ଚୁକୁଲୁ? କାହା ଡ୍ରେସ୍ ପିନ୍ଧିଛୁ? ଅଙ୍କଲ ଡ୍ରେସ୍। କୋଉ ଅଙ୍କଲ? କୋଉ ଅଙ୍କଲ? ଅଙ୍କଲଙ୍କ ନାଁ କଣ? ଅଙ୍କଲଙ୍କ ନାଁ କଣ? ହଁ, ଯା ତୋ ମାମାକୁ ଟିକେ ଦେଖେଇ ଦେଇକି ଆସିବୁ, ହେଲା। ସାର୍ ଏବେ ଆମର ବନଉଛନ୍ତି ଚିକେନ, ଚାଲିଛି କଷା। ଦେଶୀ ନା ଯୋଉ ବ୍ରଏଲର? ଦେଶୀ। ଆଚ୍ଛା। ଚାଲିଛି ବଢ଼ା ଆମର ପୁରା ଦେଶୀ ଚିକେନ। ବାବୁ ବାଢ଼ୁଛନ୍ତି ଆଉ ଏଠି ମୁଁ ଭାତ ବାଢ଼ି ଆଣିଛି। ଚାଲୁ, ଆମେ ଏବେ ଖାଇବୁ।
କାଲି ରାତିରୁ ଗୋଟେ ଅସରପା ସେ ଆମ ବେସିନ୍ର ସେଇ ହୋଲ୍ ପାଖରେ ପଡ଼ିକି ମରିଯାଇଥିଲା। ତ ତା ସାଥୀ ତାକୁ ଖୋଜି ଖୋଜି ଆସିକି ଫାଇନାଲି ପାଇଗଲା। ରାତି ସାରା ଗଲା, ତା ପରଦିନ ହାଫ୍ ଡେ ବେଳକୁ ସେ ପାଇଲା। ସେ ବୋଧେ ହୁଏତ ଖୋଜୁଥାଏ, ସେ ତା ସ୍ତ୍ରୀ ହେଇଥାଇପାରେ, ତା ସ୍ୱାମୀ ହେଇଥାଇପାରେ, ନହେଲେ ତା ବାପା, ମା, ଭାଇ, ଭଉଣୀ, ବନ୍ଧୁ କିଛି ବି ସେ ହେଇଥାଇପାରେ। ତ ତାକୁ ସେ ଖୋଜି ଖୋଜି ଫାଇନାଲି ପାଇଯାଇଛି ଆଉ ସେ ବେସିନ୍ର ହୋଲ୍ ପାଖରୁ ଟେକି ଟେକି ଏଇ ପର୍ଯ୍ୟନ୍ତ ଆଣିଛି ଟାଣି ଟାଣିକା। ମଣିଷ ମଣିଷକୁ ପଚାରୁନି ବିପଦରେ ପଡ଼ିଲେ, କିନ୍ତୁ ଏଇଠି ଗୋଟେ ଜୀବ ଗୋଟେ ଜୀବକୁ ପଚାରୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସେ ତାକୁ ସିନା ହୋଲ୍ରୁ ବାହାର କରିକି ଆଣିଲା ଭାରି, ବଟ୍ ତାକୁ ବେସିନ୍ରୁ ବାହାର କରିକିନା ନେଇପାରୁନି। ଟ୍ରାଏ କରୁଛି, ବଟ୍ ନେଇପାରୁନି।
ହୁଁ, ଟାଣ, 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 ଜୋର। ହଁ, ଟାଣ, ଟାଣ, ଧ, ଭଲସେ ଧ, ଟାଣେ। ଏ ସକ୍ସେସ୍! ମୋ ମାମୁନୁ ସକ୍ସେସ୍ ହେଇଗଲା, ଫ୍ରିଜ ଖୋଲିଗଲା। ହର ଧନ ଆଉ ଶ୍ରୀ ଶୋଇ ପଡିଛନ୍ତି ତାକ ଆଲମିରାରେ। ଆମର ଟ୍ରେନ ଗାଡି ହେଇଯାଇଛି। ତଳେ ଚିକୁଲି, ତାପରେ ଶ୍ରୀ, ତାପରେ ଧନ। କାହା ସହିତ କିଏ କଟି କରିଛି? ଆଁ, ଶ୍ରୀ ତୋ ସହିତ କଟି ପକେଇ ଦେଇଛି। ଚୁକୁ ଦେଖି କେମିତି ତା ପାପା ସହ ଖେଳୁଛି। ଦେଖେ, ସି କେମିତି ତା ପାପା ସହ ଖେଳୁଛି। ତୁ ଏଠି ଖେଳୁଛୁ ତୋ ପାପାଙ୍କ ସହ? କହିଥିଲୁ ହାଏ, ନମସ୍କାର। ଭଲସେ ହାତ ଦିଟା ଯୋଡ଼ିକି ନମସ୍କାର କର। ନମସ୍କାର, ଜୟ ଜଗନ୍ନାଥ କହିଦେ। ମୁଁ ଗେହ୍ଲେଇ ରାଣୀକି ଦେଖ କେମିତି ଅନେଇଛି, ଦିଦିକି କେମିତି ଅନେଇଛି। ସେ ଖେଳୁଛି ତା ପାପା ସହ।
ବାବୁ।
ମାମୁନୁ,
ବାପା ସହ ଖେଳୁଛୁ ଧନ?
ବାପା ସାଙ୍ଗେ ଖେଳୁଛୁ।
ଆଉ ଏଇଟା ଯେ ମୋ ପିଠିରେ କେମିତି ନା ଓହଳିଛି। ଚୁପୁ। ମୋ ତଣ୍ଟି ଚିପି ଦେଲା ଲୋ, ମୋ ତଣ୍ଟି ଚିପି ଦେଲା ଲୋ, ମୋ ତଣ୍ଟି ଚିପି ଦେଲା ଲୋ। ଏ ଶ୍ରୀ ଦିଦି, ତ ମାମା ତଣ୍ଟି ଚିପି ଦେଲା ଲୋ। ଦିଦି, ତ ମାମାର ତଣ୍ଟି ଚିପି ଦେଲା ଲୋ। ମରିଗଲା ମାମାଟା ଲୋ, ମରିଗଲା ମାମା ଲୋ, ମରିଗଲା ମାମା। ତାର କିଛି ଯାଏ ଆସେ ନାହିଁ, ସେ ତା ବାପାଙ୍କ ସହ ଖେଳରେ ବିଜି।
ଯାହା କରୁନ, ପିଇବ ସମସ୍ତେ।
ପିଇବ ସମସ୍ତେ। ବର୍ଷା ପାଗଟାକୁ ଆମେ ପୁରା ଫୁଲ ଏନ୍ଜୟ କରୁଛୁ। ଚୁପ ରହ।
ମିଠା ଆସିଛି, ମିଠା ମିଠା।
ସମସ୍ତଙ୍କୁ କହିଥିଲୁ ନମସ୍କାର। ନା, ହାତ ଯୋଡ଼ିକି।
ନମସ୍କାର।
ମୁହଁ ବାହାର କରିକି ସ୍କ୍ରିନ୍ କାଢ। ହଁ, ଏବେ କୁହ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।
ହଁ, ଗୁଡ ଗାର୍ଲ। ଚାଲୁ, ଆମର ମୋର ଗୁଡ଼ାଏ କାମ ଅଛି, କାମ କରିବି। ତାପରେ ଏବେ ତ ଚୁକୁଲୁ ଆଉ ଶ୍ରୀ ସହିତ ଘଣ୍ଟେ ହେଲାଣି ବସିକି ତାଙ୍କ ଦି ଭଉଣୀ, ଦେଖୁନା କେମିତି ଦୁଷ୍ଟ ହଉଛି। ତାଙ୍କ ଦି ଭଉଣୀଙ୍କ ସହିତ ଘଣ୍ଟେ ହେଲାଣି ବସିକି ଖେଳୁଛି। ଆଉ ଶ୍ରୀର ପାପା ଆସିଲାଠୁ ଶ୍ରୀ ପଳେଇଲା। ତା ପାପା ଭଲ ତ ସିଏ ଭଲ, ଆଉ କେହି ଦରକାର ନାହିଁ। ଆମ ମା ଛୁଆ ତିନି ଜଣଙ୍କର ତିନିଟା ମୋବାଇଲ। ମୋ ମୋବାଇଲରେ ମୋର ବ୍ଲଗ ଚାଲିଛି। ଏଇଟା ମୋ ଶ୍ରୀର, ତା ମୋବାଇଲ ଶ୍ରୀ ଧରିଛି। ଆଉ ବାବୁ ତାଙ୍କ ମୋବାଇଲରେ ରାମାୟଣ ଦେଖୁଛନ୍ତି। ମା ଛୁଆ ତିନି ଜଣ ଯାକର ତିନିଟା ମୋବାଇଲ। ଚିକୁଲି ଲୋ, ତୋ ବୋଉ ଡାକୁଛି, ଧାଇଁ ଆଲୋ। ଚୁନା ଖାଇବୁ, ଚୁନା, ଛତୁଆ ଚୁନା। ଚିକୁଲି ଲୋ, ତୋ ବୋଉ ଡାକୁଛି, ଧାଇଁ ଆଲୋ। ଚୁନା ଖାଇବୁ, ଚୁନା, ଛତୁଆ ଚୁନା।
ଏ ଗରିବୀ ମାମାର।
ହଁ, ଶ୍ରୀ ମାମାର ତଣ୍ଟି ଚିପି ଦଉଛୁ। ଶ୍ରୀ ମାମାର, ଶ୍ରୀ କାନ୍ଦିବନି? ସିଏ କାନ୍ଦିଲେ ତାକୁ ମାମାଟା ଆଣିକି ଦବୁ। ଦେଖ ଯୋଡ଼ା ଦେଖ, ଦି ଭଉଣୀ କି ଦେଖ କେମିତି ଇଏ।
ମୋ ଦାଦା, ତୋ ଦାଦା।
ଛାଡ଼ିଦେବା।
।